ଏବେ ଚିଡା ଚିଡି ଚାଲିଛି, କେବେ ଯୋଡ଼ା ଯୋଡ଼ି ହେଇନି।
ଏବେ ପ୍ୟାର ସେ ମତେ ମନେଇକି ଇଣ୍ଟୁ ପିଣ୍ଟୁ କରିକି ନେବା ପାଇଁ ଆସିଛନ୍ତି।
ସେ ପୁରାପୁରି ମନ ଦୁଃଖରେ ଥିଲେ, ହେ ଭଗବାନ, ସମସ୍ତଙ୍କର ମାଡ଼ ଫାଡ଼ ଆଇଲାଣି, ମୋର ଗୋଟେ ହେଇଯାଉ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କିନ୍ତୁ ହଉନି ଆଉ।
ନିଶାର ପତି ନୁହଁ ସେ, ମୋ ପତି। ନିଶା ପାଖରେ ଭୁଲ ଭାଲରେ ପଳେଇଥିଲେ।
ନାଇଁ, ସତରେ ଫେଭରେଟ୍।
ସତରେ ସିଏ ତୋର ଫେଭରେଟ୍, ମୁଁ ନୁହଁ ତ?
ହାଇ।
ହ୍ୟାଲୋ, ଜାଣିଛ ଆମେ ତମକୁ କେତେ ମିସ୍ କରୁଥିଲୁ? ମାନେ ତମକୁ, ମାନେ ଏମାନଙ୍କୁ, କାହିଁକିନା ଇଏ ହିଁ ଜରିଆ ଆମେ ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ। ନାଇଁ, ତମେ ବି ସେଇଠି ଇନକ୍ଲୁଡେଡ୍ ଅଛ।
ବାଇ ଦ we, ଆମେ ବି ମିସ୍ କରୁଥିଲୁ, I mean BTS ର ଟିମ୍ ବି ଆପଣମାନଙ୍କୁ ସେତିକି ମିସ୍ କରୁଥିଲା, ସେଥିପାଇଁ ପୁଣି ଖୋଜି ଖୋଜି ଆସି ପହଞ୍ଚିଗଲା।
ସରପ୍ରାଇଜ ଗୁଡ଼ା ବି ମିସ୍ ହଉଥିଲା ନା, ସବୁ ଯୋଉ ଗିଫ୍ଟସ୍ ମିଳୁଥିଲା।
କେମିତି ଅଛ?
ଭଲ ଅଛି।
ହେଇଲୋ, ମୋ ସ୍ୱାମୀ ଆଉ ଭଉଣୀ ପଳେଇ ଆସିଲେ।
କହୁଛନ୍ତି ହେଇଲୋ, ମୋ ସ୍ୱାମୀ ଆଉ ମୋ ଭଉଣୀ ପଳେଇ ଆସିଲେ।
ୟେସ୍, ଆଉ ଥରେ ଆସିଗଲୁ ମୋ ସ୍ତ୍ରୀକୁ ସପୋର୍ଟ।
ଟିକେ ଟିକେ ଯୋଡ଼ିଙ୍କୁ ଭିତରକୁ ଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ଯୋଡ଼ିଙ୍କୁ ଭିତରେ ଦିଅ।
ଆମେ କଫି ଧରି ପଳେଇ
ମାନେ ନା, ଯୋଡ଼ିଙ୍କୁ ଯୋଡ଼ି ଯୋଡ଼ି ସେପଟେ ଟିକେ ଏବେ ହେଇନି ନା ଆମର କିଛି ଗୁଲୁଗୁଲୁ, ତ ଦୂରେଇ ଦୂରେଇ।
ଏମିତି କିଛି ହବାର ତାହେଲେ ଅଛି, ଏମିତି କିଛି ହବାର ତାହେଲେ ଅଛି।
ହେଇପାରେ, ଆମେ ଜାଣିନେ, ସେଟା ଦେଖିବାକୁ ପଡିବ ଆପଣଙ୍କୁ ସିରିଏଲ।
ମୁଁ ଯୋଉ କହିଲିନି କି ଇଏ ମୋ ସାନ ଭାଇଙ୍କର ବେଶୀ ଫେଭରେଟ୍।
ଆଚ୍ଛା।
ଏବେ ଚିଡା ଚିଡି ଚାଲିଛି, କେବେ ଯୋଡ଼ା ଯୋଡ଼ି ହେଇନି।
ଆଚ୍ଛା, କଣ ଗଲା ସିକ୍ରେଟଲି ଆମେ ଟିକେ ଦି ଭାଇଙ୍କର personal।
ନାଇଁ, ସେ ଆମ ଦି ଭାଇଙ୍କର
Topic.
ଆଚ୍ଛା, ଭଉଣୀ ରାଜି ହେବେ ଯଦି ଭଉଣୀ ସେ ଘରକୁ ଯିବେ?
ନା, ସେ ଘରୁ ଯାଆନି, ଶାଶୁ ବହୁତ ଟର୍ଚର କରୁଛନ୍ତି।
ଭାର୍ଗବୀ ଦେବୀ, ଆପଣ ମୋ ଦିଦିଙ୍କୁ ଟର୍ଚର କରୁଛନ୍ତି, ଆପଣ ଜାଣିନାହାନ୍ତି ଅର୍ଚ୍ଚନା ଆସୁଛି।
ଏଇ ଆପଣ ଜାଣନ୍ତି ଅର୍ଚ୍ଚନା ଆସୁଛି।
ଅବଶ୍ୟ ମୋ ଦିଅରଟା ଭଲ, ଶାଶୁ ଟିକେ ଚଣ୍ଡି ସିନା, ଦିଅର ଭଲ।
ଦିଅର ପ୍ରେମ କଲେ ଚଳିବନି କି?
ସ୍ୱାମୀ ମଝି ମଝିରେ ମାରୁଛନ୍ତି, ନ ମାରିଲା ବେଳେ ଭଲ।
ଆଉ ମାରିଛି କି?
ଆଉ ମାରି ଏବେ ପ୍ୟାର ସେ ମତେ ମନେଇକି ଇଣ୍ଟୁ ପିଣ୍ଟୁ କରିକି ନେବା ପାଇଁ ଆସିଛନ୍ତି।
ସରିଗଲା ବା।
ନାଇଁ, ଗୋଟେ ଆଗେ, ଆରେ ଶୁଣ, ଆଗେ କର୍ଣ୍ଣମୂଳ ଦେଇ ଦେଇଛନ୍ତି।
ହଁ, ତାପରେ
ଏବେ ଆଉ ମାରିଛି କି?
ଆଉ ମାରି ଦେଇଛନ୍ତି।
ବଟ୍ ସେଇଟା ଆକ୍ଚୁଆଲି ଦବାର ରିଜନ ଥିଲା ନା, ମୋ ମାକୁ ହର୍ଟ ହେଇଥିଲା ତ।
ସେଥିପାଇଁ କହିଲେ ଶାଶୁ ଟିକେ ଚଣ୍ଡି।
ଚଣ୍ଡି ନ ହେଇଥିଲେ ବି ସେ କିଛି ନା କିଛି ପ୍ଲାନ୍ କରିକି ପୁଣି ଅପଡ଼ କରିଦେଇ ପାରନ୍ତି।
ନାଇଁ, ବଟ୍ ମୁଁ ଆଉ ମାରିବିନି, ମୁଁ ନିଷ୍ପତ୍ତି ନେଇଯାଇଛି।
Promise. ହେଲା ଆଉ ତାହେଲେ ମୋ ଜୀବନ ଏବେ ଖୁସି।
ମାନେ ହାତ ବି ଯଦି ଯାଉଥିବ ସେଇଠି ରହିଯିବ, କଥା ମନେ।
ପ୍ରଥମେ ପ୍ରଥମେ ଠାଏ ଠାଏ ଠ ଠାଏ, ତାପରେ ଏଇଠୁ ପୁରା ଆଶୀର୍ବାଦ ଦେଲା ଭଳିଆ।
ନିଷ୍ପତ୍ତି ନେଇଛନ୍ତି।
ଏଇ ନିଶାର
ନିଷ୍ପତ୍ତି ନେଇଛନ୍ତି।
ନିଶାର ପତି ନୁହଁ ସେ, ମୋ ପତି। ନିଶା ପାଖରେ ଭୁଲ ଭାଲରେ ପଳେଇଥିଲେ।
ନିଶାଙ୍କର ହେଇପାରିବେନି।
ଚା ପତି।
ଚାପତି।
କଣ କହିବ?
ନାଇଁ, କିଛି କହିବିନି, ତମେ କହୁ ଶୁଣୁଛି, ତମ ଆଗରେ ବି କହିବିନି କିଛି।
ତୁ କହିବି
ନାଇଁ, ଆକ୍ଚୁଆଲି ଆମେ ଗୋଟେ ଗେଟଅପ୍ରେ ତାଙ୍କୁ ଦେଖିଥିଲୁ, ତାପରେ ପୁଣି ସେ ଆଉ ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରି ପଶିଲେ। ଏଇଠି ସମସ୍ତେ କଥା ହଉଛନ୍ତି, କିନ୍ତୁ ଜଣେ ଯିଏ ଅଛନ୍ତି ଯିଏକି ଭେରି ଭେରି ସାଇଲେଣ୍ଟ ଆଉ ସ୍ୱିଟ୍ ଫେସ୍ କରିକି ଠିଆ ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
କାନ କାଟୁଛି କାହିଁକି?
କାଟି ଦେଇଛନ୍ତି।
କାହିଁକି କଣ୍ଟିନ୍ୟୁଟି ବ୍ରେକ୍?
ଆଚ୍ଛା, ମାନେ ଯାହା ବି ହେଲେ ଟିକେ କଣ୍ଟିନ୍ୟୁଟିକୁ ଜଗିବା ଦରକାର।
ମୁଁ ଜଗିନି, ନୂଆ ଫୋଡ଼େଇ ଦେଇଛି।
ଇସ୍ ଇସ୍।
ଦେଖ, ଏବେ ସିକ୍ରେଟ ରିଭିଲ୍ ହେଇଗଲା। ଏବେ ଯଦି ତତେ ଗାଳି କରିବେ କଣ କରିବୁ?
ତମେ ତ କହିଲ।
ବଟ୍ ଆମେ କହିନଥିଲୁ ନା କି କୋଉ ଜିନିଷ ପାଇଁ କଣ୍ଟିନ୍ୟୁଟି ବ୍ରେକ୍ ହେଇଛି, ଆପଣ ଏବେ ଜଣେଇଦେଲେ, ଦରମା କାଟ।
ସେ ଆମେ କହିନଥିଲୁ।
ଆପଣ ପୁରାପୁରି, ସେ ପୁରାପୁରି ମନ ଦୁଃଖରେ ଥିଲେ, ହେ ଭଗବାନ, ସମସ୍ତଙ୍କର ମାଡ଼ ଫାଡ଼ ଆଇଲାଣି, ମୋର ଗୋଟେ ହେଇଯାଉ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କିନ୍ତୁ ହଉନି ଆଉ।
ସମସ୍ତଙ୍କର।
ମୋର ମନ ଅଛି ଏ ମା ଛୋଟା ପ୍ୟାକେଟ କିନ୍ତୁ ବଡ଼। ଏ ହେ, ହ୍ୟାଲୋ ହ୍ୟାଲୋ, ମୁଁ ତାହେଲେ ମଝିକି ଯିବି। ଏଠି ଦି ଜଣ ପାଖାପାଖି ରହିଗଲେ ବେଳକୁ କ'ଣ ସବୁ କଥା ହେଉଛନ୍ତି ସିକ୍ରେଟଲି, ମୁଁ କିଛି ଜାଣିପାରୁନି।
ଯୋଡ଼ି ହବନି ଆମକୁ କଣ ଏତେ ମାଡ଼ ଫାଡ଼ ଖାଇଲେ ପ୍ରେମ ହବନି ଟିକେ? କ୍ୟୁଟ୍ ଦି ଜଣ ଦେଖାଯାଉଛନ୍ତି, ସହିବନ?
ଏ ବୋଉ, ଏ ବୋଉ, ମୁଁ ଏଠୁ ପଳେଇ ଯାଉଛି।
ତମେ ଗଲେ ଆମକୁ ଏତେ ଏନ୍ଜୟମେଣ୍ଟ କିଏ ଦବ? ଆମକୁ ଏତେ ଖୁସି କିଏ ଦବ? ଆମେ ଏନ୍ଜୟ କେମିତି କରିବୁ? ଆମେ ଏନ୍ଜୟ କେମିତି କରିବୁ?
हमें नहीं पता था।
ନାଇଁ, ଯାହା ହଉ, ସେ କହୁଥିଲେ ନା କି ମୋ ଭାଇଙ୍କର ଫେଭରେଟ୍, ଆମେ ଏବେ ଜାଣୁଛୁ ଭାଇଙ୍କର ଫେଭରେଟ୍। ଆଚ୍ଛା, ପ୍ରଥମେ କହିବେ କି ସତରେ ସେ ଫେଭରେଟ୍ ନା
ଫେଭରେଟ୍।
ନା
ନାଇଁ, ସତରେ ଫେଭରେଟ୍।
ସତରେ ସିଏ ତୋର ଫେଭରେଟ୍, ମୁଁ ନୁହଁ ତ?
ସେତେବେଳେ ଗୋଟେ କ୍ୱେଶ୍ଚନ ଥିଲା ନା କି ଶାଳୀ ନାଇଁ।
ତୋର ବାକି ଭଉଣୀ ମାନେ ନୁହଁ ତ କେହି?
ମୁଁ କଥା କହୁଛି, ମାନେ ଫେଭରେଟ୍ ଯେ ତାଙ୍କ ମାନେ ପ୍ଲେସ୍ ସମସ୍ତଙ୍କର ଅଲଗା ଅଲଗା ନା, କିଏ କୋଉ ପୋଜିସନରେ ଫେଭରେଟ୍।
ପ୍ଲେସ୍ ଅଲଗା ଅଲଗା।
ମାନେ କିଏ ଗୋଟେ ମୁଣ୍ଡରେ, ଗୋଟେ କାନ୍ଧରେ, ଗୋଟେ ଗୋଡରେ।
ମାନେ ନିଜ
गया, अब ज्यादा मत बोल, गली गली से निकल ले।
ଓକେ ଫାଇନ୍, ଆମେ ସବୁ ଶାଳୀଙ୍କୁ ତାଙ୍କର ଭେଟିଥିଲେ, ସାନ ଶାଳୀଙ୍କୁ ଭେଟି ନଥିଲେ। ଆଚ୍ଛା, ସାନ ଶାଳୀ କେମିତି ଲାଗନ୍ତି?
ଇଏ ହେଉଛନ୍ତି ସବୁଠୁ କ୍ୟୁଟ୍।
ଆଉ ପୁରା ଏମିତି ଆସିବେ, ଦେଖିବେ, ହସିବେ ଡେଲି, ଜୟ ଜଗନ୍ନାଥ ମହାପ୍ରଭୁ। ତାଙ୍କର ଏଇଟା କମନ ଡାଇଲଗ, ଡେଲି ସକାଳେ ଦେଖିଲେ ମତେ ଏଇଆ କୁହନ୍ତି, ଜୟ ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ। ଓ, ତାହେଲେ ଭିଣେଇ ଭାଇ ତମେ ମହାପ୍ରଭୁ।
କିଏ ଶିଖେଇଛନ୍ତି?
ମୁଁ ତାଙ୍କୁ ଯେତେବେଳେ ମୁଣ୍ଡିଆ ମାରିଲି, ସେ ମନା କଲେ, ତ ମୁଁ ଜୟ ଜଗନ୍ନାଥ।
ଏଇଟା କିଏ ଶିଖେଇଛନ୍ତି? ହଁ, କିଏ?
ରାଜୀବ ଭାଇ।
ବାସି ଅଛି ନା ଆମ ବଡ଼ ଝିଅ, ଯିଏ 15 ଲକ୍ଷ ଦେଇକି ଅଲରେଡ଼ି ବିକି ଯାଇଛନ୍ତି।
ଓହୋ, ବିକି।
କିଣିଲା କିଏ? କିଣିଲା କିଏ?
ଅପସନ୍ କୋଉଠି ଥିଲା?
ମାନେ ଇନ୍ the sense କି ଆମକୁ
ଆଉଟ୍ ଅଫ୍ ସେନ୍ସ ହେଇଯାଉଛି।
କିଣିଲା କିଏ? ବାକି 14 ଲକ୍ଷ 99 କୁଆଡ଼େ ଆଣିଲା?
1000 ଟଙ୍କାରେ ବି ବିକ୍ରି ହେଇଯାଇ ତାହେଲେ।
ମତଲବ ଏବେ ତ ସମୟ ହେଇଗଲାଣି, ଆମେ ବହୁତ ଗପସପ ହେଲେଣି। ଏବେ ସେମାନେ ସିନ୍ କରିବା ପାଇଁ ଯିବେ ନା ସୁଟ୍ କରିବା ପାଇଁ ଯିବେ, ଆମେ ବେଶୀ
ଆମକୁ ଡାକିଲେଣି, ଆଉ ଲେଟ୍ରେ ଗଲେ ଗାଳି ବି ଦଉଛନ୍ତି।
ଗାଳି ବି ଦଉଛନ୍ତି। ଆପଣମାନଙ୍କ ମନ ଦୁଃଖ। ହଁ, କୁହନ୍ତୁ କୁହନ୍ତୁ।
ପୁଣି ଭାତ ଆମକୁ କରିଦେବେ, ଗାଳି ଦେଇଦେବେ।
ଗାଳି ଦେଇଦେଇକି।